ସାରାଙ୍କ ଇସାରାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେତେବେଳେ ଗୁରୁବାର ମ୍ୟାଚ୍ ଥିଲା, ସେତେବେଳେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ନେଇ ସାରା କେମିତି ନିଜର ଏକ୍ସପ୍ରେସନ୍ ଦେଉଥିଲେ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ସେହି ସବୁ ଏକ୍ସପ୍ରେସନ୍ ଗୁଡ଼ିକ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଅନେକ ସମୟରେ ଶୁଣିବାକୁ ମିଳେ ଯେ ଶୁଭମନ ଗିଲ୍ ଆଉ ସାରା ତେନ୍ଦୁଲକରଙ୍କ ଭିତରେ ପ୍ରେମ ସମ୍ପର୍କ ଚାଲିଛି। ଅନେକ ସମୟରେ କିଛି ଗୁଜବ ମଧ୍ୟ ଶୁଣିବାକୁ ମିଳୁଥିବା ବେଳେ ଦୁଇ ଜଣଙ୍କୁ ସ୍ପଟ୍ ମଧ୍ୟ କରାଯାଇଛି। ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମଧ୍ୟ ପାଇଛନ୍ତି କିଛି ଲୋକ। ତାପରେ ଏହି ଚର୍ଚ୍ଚା ଢେର ଆରମ୍ଭ ହୋଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟ ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ରେ ଗୁରୁବାର ଭାରତ ଆଉ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ତେବେ ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲେ ବି ଦଳର ଅଭିଜ୍ଞ ବ୍ୟାଟର ବିରାଟ କୋହଲି ଓ ଯୁବ ବ୍ୟାଟର ଶୁଭମନ ଗିଲ୍ ଅର୍ଦ୍ଧଶତକ କରିଥିଲେ। ତେବେ ଗିଲ୍ 49ଟି ବଲ୍ରୁ 8ଟି ଚୌକା ବଳରେ ଅର୍ଦ୍ଧଶତକ ହାସଲ କରିବା ପରେ ଆଉଟ୍ ହୋଇଯାଇଥିଲେ। ଆଉଟ୍ ହେବା ପରେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିବା ସାରା ତେନ୍ଦୁଲକର କିଭଳି ପ୍ରତିକ୍ରିୟା ରଖିଥିଲେ, ତାହା ସାମ୍ନାକୁ ଆସିଛି। ତେବେ ସଚିନ ତେନ୍ଦୁଲକରଙ୍କ ଝିଅ ହେଉଛନ୍ତି ସାରା ତେନ୍ଦୁଲକର। ତେବେ ସାରା ତେନ୍ଦୁଲକର ଭାଇରାଲ ହେଉଥିବା କିଛି ଫଟୋରେ ଦେଖିବାକୁ ମିଳୁଛି ଯେ ମୁହଁରେ କେମିତି ହାତ ଦେଇ ସେ ନିରାଶ ହେଇଯାଉଛନ୍ତି ଗିଲ୍ଙ୍କ ପ୍ରଦର୍ଶନକୁ ନେଇ। ତେବେ ପରେ ସେ ପୋଷ୍ଟ କରି, ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଗିଲ୍ ବହୁତ ଭଲ ଖେଳିଲେ ବୋଲି ମଧ୍ୟ ଲେଖିଛନ୍ତି। ଏହା ସହ ସେ ଏକ ହାର୍ଟ ବା ଇମୋଜି ମଧ୍ୟ ଦେଇଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ସାରାଙ୍କ ଏହିସବୁ ଇସାରା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ଯେ ଦୁହିଁଙ୍କ ଭିତରେ କିଛି ଚାଲିଛି କି ବା ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି କି। ଯେତେବେଳେ ଅନେକ ସମୟରେ ଏ ଗୁଜବ ଶୁଣିବାକୁ ମିଳେ, ତାରି ଭିତରେ ଗୁରୁବାର ଥିବା ଏହି ମ୍ୟାଚ୍ରେ ସାରା ମଧ୍ୟ ଷ୍ଟାଡିୟମରେ ବସି ମ୍ୟାଚ୍ଟିକୁ ଦେଖୁଥିଲେ। ଆଉ ଯେତେବେଳେ ଗିଲ୍ 49ଟି ବଲ୍ରୁ 8ଟି ଚୌକା ବଳରେ ଅର୍ଦ୍ଧଶତକ ହାସଲ କରିବା ପରେ ଆଉଟ୍ ହୋଇଯାଇଥିଲେ, ସେତେବେଳେ ସାରାଙ୍କ ମୁହଁରେ କିଛି ଏକ୍ସପ୍ରେସନ୍ ଅଲଗା ପ୍ରକାର ଦେଖିବାକୁ ମିଳିଥିଲା। ଏବଂ ଗିଲ୍ଙ୍କର ପ୍ରଦର୍ଶନ ଯେତେବେଳେ ଭଲ ଥିଲା, ସେତେବେଳେ ସାରା ବେଶ ଖୁସି ହେଇଯାଉଥିଲେ। ଆଉ ଗିଲ୍ ଯେତେବେଳେ ଆଉଟ୍ ହେଲେ, ସାରା ସେତେବେଳେ ମୁହଁରେ ହାତ ଦେଇ ନିରାଶ ହୋଇଯାଇଥିଲେ। ଏବଂ ଏହି ଚିତ୍ର ପରେ ଚାରିଆଡ଼େ ଉଭୟଙ୍କ ସମ୍ପର୍କକୁ ନେଇ ଆହୁରି ଚର୍ଚ୍ଚା ହେଉଛି।